ବ୍ରେକ୍ ପରେ ସ୍ୱାଗତ। ଚିନ୍ତା ବଢ଼ାଇଲାଣି କରୋନା। ବାଲେଶ୍ୱରରୁ ଆଜି 84 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ରୋକିବା ପାଇଁ 17 ତାରିଖରୁ ସାରା ରାଜ୍ୟ ସମେତ ବାଲେଶ୍ୱର ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। ସେହିପରି ଆସନ୍ତା 24ରୁ ସହରରେ ସାପ୍ତାହିକ ସଟ୍ଡାଉନ୍ ମଧ୍ୟ ଘୋଷଣା କରିଛନ୍ତି ସରକାର। ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଇଏ କୋଉଠି ନା କୋଉଠି ଚିନ୍ତା ମଧ୍ୟ ବଢ଼ାଇଲାଣି, କାହିଁକିନା 84 ପଜିଟିଭ ଚିହ୍ନଟ ହୋଇଛନ୍ତି, ତ ସହରବାସୀ ଆର ଭିତରେ କେତେ ଦୂର ସଚେତନ ଅଛନ୍ତି? ନାଇଟ କର୍ଫ୍ୟୁ ଏବଂ ଅନ୍ୟପଟେ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଆରମ୍ଭ ହେଉଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ଯଦି ଦେଖିବା ଆମେ ଗତ ବର୍ଷ ଏହି ସମୟକୁ ଯଦି ଆମେ ଚିନ୍ତା କରିବା, ଏପ୍ରିଲ 18ରେ ପ୍ରଥମ ପଜିଟିଭ କେସ୍ ବାହାରିଥିଲେ ଏବଂ ତାପରେ ଏ କୋଭିଡ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିଲା। ଆଉ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ଗତକାଲି 123 ଏବଂ ଆଜି 84 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ଯେଉଁ ପଜିଟିଭ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ସେପଟେ ନିଶ୍ଚିତ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ କଟକଣା ଜାରି କରାଯାଇଛି, ଯେଭଳି ରାତ୍ରିକାଳୀନ କର୍ଫ୍ୟୁ 17 ତାରିଖଠୁ ଲାଗୁ କରାଯାଇଛି ଏବଂ ତା ସହିତ ସପ୍ତାହାନ୍ତ ଯେଉଁ ସଟ୍ଡାଉନ୍ ରହୁଛି ସିଏ ମଧ୍ୟ ଶନିବାର ରବିବାର, ଆସନ୍ତା ଶନିବାର ରବିବାରଠୁ ଜାରି ରହିବ। ତେବେ ଏସବୁ ଭିତରେ ନିଶ୍ଚିତ ଭାବରେ ଲୋକଙ୍କୁ ସଚେତନ ହେବାର ଆରମ୍ଭ ରହିଛି, କାରଣ ଆପଣଙ୍କୁ ଚିତ୍ର ଆମେ ଦେଖିବୁ ଫାଣ୍ଡି ଛକର ଯେଉଁଭଳି ଭାବରେ ଚିତ୍ର ରହିଛି, କିଭଳି ଭାବରେ ଦିନ ସମୟରେ ଭିଡ଼ ହେଉଛି। ଆପଣ ଚିତ୍ରରୁ ସ୍ପଷ୍ଟ ବାରିପାରୁଥିବେ ଯେ ଯେତେ ଦିନ ବଢୁଛି ଲୋକଙ୍କର ଭିଡ଼ ହେଉଛି। ତେଣୁ ଏସବୁ ଭିତରେ ଗୋଟେ ଲୋକଙ୍କର ନିୟମ ମାନିବା ଏବଂ ସଚେତନ ରହିବା ଗୋଟେ ଆବଶ୍ୟକ ପଡୁଛି, କାରଣ ବାଲେଶ୍ୱର ଜିଲ୍ଲାରେ ପଜିଟିଭ ସଂଖ୍ୟା ବଢୁଛି ଏବଂ ଯାହା ସୂଚନା ରହିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ ବର୍ତ୍ତମାନ ବାଲେଶ୍ୱରରେ ଗୋଟିଏ ଯଦି ଟିଏମସି ସେଣ୍ଟରକୁ କାର୍ଯ୍ୟକାରୀ କରାଯାଇଛି, କିନ୍ତୁ ଅନ୍ୟ ସମସ୍ତଙ୍କୁ ପ୍ରସ୍ତୁତ କରାଗଲାଣି। ଏବଂ ସେଭଳି ଯଦି କୋଭିଡ ହସ୍ପିଟାଲ କଥା କହିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 100 ବେଡ୍ ଯେଉଁ କୋଭିଡ ହସ୍ପିଟାଲ ଅଛି ତାକୁ କାର୍ଯ୍ୟକ୍ଷମ କରାଯାଇଛି ଏବଂ ଅନ୍ୟ ଗୋଟିଏ କୋଭିଡ ହସ୍ପିଟାଲ ଯେଉଁ ଜ୍ୟୋତି ହସ୍ପିଟାଲ, ଯିଏକି ଗତ ବର୍ଷ ପ୍ରଥମ କୋଭିଡ ହସ୍ପିଟାଲ ହୋଇଥିଲା, ତାକୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ସ୍ୱାସ୍ଥ୍ୟ ବିଭାଗ ନିଶ୍ଚିତ ଭାବରେ କହିପାରିବା ଯେ ବ୍ୟାପକ ପ୍ରସ୍ତୁତି କରୁଛି, କିନ୍ତୁ ସବୁ ଭିତରେ ଲୋକେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଆଉ ଯେଉଁଭଳି ଭାବରେ ଭିଡ଼ ବଢୁଛି ତାକୁ ଅଧିକ ନଜରରେ ରଖି ନିୟମ ପାଳନ କରିବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ସେଥିନେଇ ପୋଲିସ ପକ୍ଷରୁ ମଧ୍ୟ ଚେକିଂ କରାଯାଉଛି ଏବଂ କଡ଼ା ଚେକିଂ କରାଯାଉଛି। କହିପାରିବା ଦିନରେ ପ୍ରତ୍ୟେକ ଛକରେ ପୋଲିସ ଚେକିଂ କରୁଛି ଏବଂ ଲୋକଙ୍କୁ ନିଶ୍ଚିତ ଭାବରେ ସଚେତନ ମଧ୍ୟ କରାଉଛି। କିନ୍ତୁ ସବୁ ଭିତରେ ଯେଉଁଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି ଏବଂ ଆଜି ଯେଉଁଭଳି 84, ଗତକାଲି 123 ଏବଂ 2ଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଜିଲ୍ଲାରେ ହୋଇଛି। ତେଣୁ ଏସବୁ ଭିତରେ ନିଶ୍ଚିତ କହିପାରିବା ଚିନ୍ତା ବଢୁଛି, ତେଣୁ ଲୋକ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକ ରହିଛି।
ନିଶ୍ଚିତ ଭାବରେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି, ଲୋକେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ଏଥର କୋଭିଡ କଟକଣାରେ ହେବ ରଥଯାତ୍ରା। ମହାପ୍ରଭୁଙ୍କ ଏହି ଯାତ୍ରାରେ ଯୋଗ ଦେବେନି ଭକ୍ତ। ବିନା ଭକ୍ତରେ ହେବ ରୁକୁଣା ରଥଯାତ୍ରା। କେବଳ କୋଭିଡ ନେଗେଟିଭ ରିପୋର୍ଟ ଥିବା ସେବାୟତ ରୁକୁଣା ରଥଯାତ୍ରାରେ ସେବା ଯୋଗାଇଦେବେ। ରଥ ଉପରେ ସର୍ବାଧିକ 25 ଏବଂ ତଳେ ସର୍ବାଧିକ 100 ସେବାୟତ ସେବା ଯୋଗାଇବାର ସୁଯୋଗ ପାଇବେ। ପୋଲିସ ଏବଂ ସେବାୟତ ରଥ ଟାଣିବେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁମନ୍ତ ସୁନ୍ଦର, ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, କରୋନା କଟକଣାରେ ହେବ ଲିଙ୍ଗରାଜଙ୍କ ଅଶୋକାଷ୍ଟମୀ ରଥଯାତ୍ରା, ତ ଜାଣିବାକୁ ଚାହିଁବୁ କି କିଭଳି ପ୍ରସ୍ତୁତି କରାଯାଇଛି, କାରଣ ଏଥର ବିନା ଭକ୍ତରେ ହେଉଛି ରଥଯାତ୍ରା।
ଯେମିତି ଗତ ବର୍ଷ ରଥଯାତ୍ରା କରାଯାଇଥିଲା ପୁରୀରେ ଭକ୍ତ ଏବଂ ସେବା ଏବଂ ଭକ୍ତଙ୍କୁ ବାଦ ଦେଇ ସେବାୟତ ଏବଂ ପୋଲିସକୁ ନେଇକରି, ତେଣୁ ଏଠି ମଧ୍ୟ ରୁକୁଣା ରଥଯାତ୍ରା ସେଭଳି ଭାବରେ ଚଳିତ ବର୍ଷ କରାଯାଉଛି ଲିଙ୍ଗରାଜଙ୍କର। ଆମେ ସେଇ ଭିଜୁଆଲ ଦେଖେଇବୁ, କାରଣ ରଥ ଚକ ସବୁ ପ୍ରସ୍ତୁତ ହେଲାଣି, କେବଳ ଦିଅଙ୍କୁ ଅପେକ୍ଷା ରହିଛି। ତେଣୁ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି, କାରଣ ଶେଷ ସ୍ପର୍ଶ ଦିଆଯାଉଛି। ଆପଣ ଦେଖୁଥିବେ ଯେହେତୁ ଅଛନ୍ତି ଯେଉଁମାନେ କାରିଗରମାନେ ଲାଗିଛନ୍ତି କାମରେ, ବର୍ତ୍ତମାନ ରଥକୁ ଶେଷ ସ୍ପର୍ଶ ବର୍ତ୍ତମାନ ଦିଆଯାଉଛି। କାରଣ ଯାହା ବର୍ତ୍ତମାନ ଅପଡେଟ୍ ରହିଛି, କାରଣ ଅନେକ ସେବାୟତ କରୋନା ଆକ୍ରାନ୍ତ ପଜିଟିଭ୍ ଆସିବା ପରେ ବାକି ସେବାୟତମାନଙ୍କର କରୋନା ଟେଷ୍ଟ କରାଯାଇଥିଲା। ତେଣୁ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିଛି, ତେଣୁ ସେମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଏଥିରେ ଜଣେ ସେବାୟତ ଅଛନ୍ତି, ପୂଜା ପଣ୍ଡା ସେବାୟତ। ସାର୍, କ'ଣ କହିବେ, ଆପଣଙ୍କର ପ୍ରତିକ୍ରିୟା ମୋଟାମୋଟି ଭାବରେ କ'ଣ ରହିବ ଏବଂ କଥା ହେଉଛି ପ୍ରସ୍ତୁତି କେମିତି ରହିଛି ଏ ବର୍ଷ, କାରଣ ଗତ ବର୍ଷ ବନ୍ଦ ରହିଥିଲା ଏବଂ ଏ ବର୍ଷ ମଧ୍ୟ ଆପଣମାନଙ୍କୁ ବିଶେଷ ଭାବରେ ଅନୁମତି ମିଳିଛି, କ'ଣ ସାର୍ କହିବେ?
ଜୟ ଲିଙ୍ଗରାଜ। ବର୍ତ୍ତମାନ ଆଜି ମହାପ୍ରଭୁଙ୍କ ମୁଁ ସମସ୍ତ ନିଯୋଗ ଭାଇମାନଙ୍କୁ ଆଉ ନିଯୋଗ ସେକ୍ରେଟାରୀମାନଙ୍କୁ ଆଉ ସମସ୍ତ ସେବାୟତମାନଙ୍କୁ ଧନ୍ୟବାଦ ଦେବି, ଆଉ ପ୍ରଶାସନ ନବୀନ ପଟ୍ଟନାୟକଙ୍କୁ ବି, ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯାହା ସମସ୍ତଙ୍କ ଚେଷ୍ଟାରେ ଲିଙ୍ଗରାଜଙ୍କର ଏ ଯାତ୍ରା ଏ କରୋନା ପରିସ୍ଥିତିରେ ହେଲା, ସେଇ ଗୋଟେ ଆମମାନଙ୍କ ପାଇଁ ବହୁତ ଆନନ୍ଦର କଥା। କଥା ହେଲା କ'ଣ ନା, ପ୍ରତିବର୍ଷ ଏଇ ଅଶୋକାଷ୍ଟମୀ ଯାତ୍ରା, ପ୍ରତିବର୍ଷ ଅଶୋକାଷ୍ଟମୀ ଯାତ୍ରାରେ ମହାପ୍ରଭୁ ଲିଙ୍ଗରାଜ ରୁକୁଣା ବାସୁଦେବ ମା ମାଉସୀଙ୍କ ଘରକୁ ଯାଆନ୍ତି।
କ'ଣ କେମିତି ରହିଛି ନୀତିକାନ୍ତି ଏବଂ ଏ ବର୍ଷ ବିଳମ୍ବ ହେଇଛି ନା କ'ଣ କେମିତି ରହିଛି?
ନୀତିକାନ୍ତିଟା ଭାଇନା କହିବେ।
ନିହାତି ଭାବରେ ଯିଏ ଅଛନ୍ତି ଭାଇନା ଅଛନ୍ତି, ତେଣୁ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କିନ୍ତୁ କଥା ହେଉଛି ସାର୍, ଚଳିତ ବର୍ଷ ନୀତିକାନ୍ତି କ'ଣ ସବୁ ରହିଛି?
ଆଜି 5:30 ଟାଇମ୍ରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ରଖାହେଇଛି। ମଙ୍ଗଳ ଆଳତୀ ପରେ ରୋଷ ହୋମ ଓ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ ବଲ୍ଲଭ ଓ ଠାକୁରାଣୀଙ୍କ ବଲ୍ଲଭ ଓ ସକାଳ ଧୂପ ଓ ଠାକୁରାଣୀଙ୍କ ସକାଳ ଧୂପ ଓ ଭୋଗ ମଣ୍ଡପ ରଖାହେଇଛି। ଲିଙ୍ଗରାଜଙ୍କ ରଥଯାତ୍ରା, ଯେଉଁ ଲିଙ୍ଗରାଜଙ୍କ ରଥଯାତ୍ରା ହେଉଛି ରୁକୁଣା ରଥଯାତ୍ରା, ଅଣଲେଉଟା ଲିଙ୍ଗରାଜ ରୁକୁଣା ରଥ, ଯେଉଁ କୋଭିଡ଼ କଟକଣା ସକାଶେ ପ୍ରଶାସନ ତରଫରୁ ମହାପ୍ରଭୁ ସେବାୟତ ମାନଙ୍କର ରଥ ଭିଡ଼ା ହେବ ଓ ସେବାୟତ ଓ ପୋଲିସ ଷ୍ଟାଫଙ୍କ ଭିତରେ ରଥ ଟଣା ଆରମ୍ଭ ହେବ ଓ ରଥ ଟଣାରେ ସାନିଟାଇଜ ରଖାହେଇଛି ଓ ସେବାୟତମାନେ ମାସ୍କ ପିନ୍ଧିବେ ଓ ସୋସିଆଲ ଡିଷ୍ଟାନ୍ସ ରଖିବେ ଓ ମହାପ୍ରଭୁଙ୍କ ନୀତି ଆରମ୍ଭ ହେବ। 12:30 ଟାଇମ୍ରେ ପ୍ରଶାସନ ତରଫରୁ ମହାପ୍ରଭୁ ଠାକୁରଙ୍କର ପହଣ୍ଡି ରଖାହେଇଛି। ପହଣ୍ଡି ବିଜେ ସରିଲା ଫଳରେ ମହାପ୍ରଭୁ ରଥକୁ ଯିବେ। ରଥ ଉପରେ ଡୋରି ଲଗା ହେବ ଓ ଡୋରି ଲଗା ସରିଲା ପରେ ମହାପ୍ରଭୁଙ୍କର ଚକ ପୂଜା ହେବ, ଅଖ ପୂଜା ହେବ ଓ ଚାରି ଦ୍ୱାର ପୂଜା ହେବ ଓ ବ୍ରହ୍ମା ପୂଜା ହେବ, ଘୋଡ଼ା ପୂଜା ହେବେ ଓ ନେତ ପୂଜା ହେବ ଓ ମହାପ୍ରଭୁଙ୍କର ଛେରା ପହରା କରାଯିବ ଓ ଛେରା ପହରା ପରେ ସକାଳ ଧୂପ ହେବ। ସକାଳ ଧୂପ ପରେ ରଥ ଟଣା ଆରମ୍ଭ ହେବ। ଯେଉଁ କୋଭିଡ଼ କଟକଣାରେ ଯେଉଁ ପ୍ରଶାସନ ମ୍ୟୁନିସିପାଲିଟି କମିଶନଙ୍କ ତରଫରୁ ଯେଉଁ ଅର୍ଡ଼ର କରାଯାଇଛି, 30%ରେ ମହାପ୍ରଭୁଙ୍କ ପହଣ୍ଡି ବିଜୟ ହେବ ଓ 200 ଜଣ ସେବାୟତ ଓ ପୋଲିସ ଭାଇ ରଥ ଟଣା ହେବ। ମହାପ୍ରଭୁ ପ୍ରସାଦ।
ଇଏ ରହିଛି ଆଜିର ନୀତିକାନ୍ତି। ତେଣୁ କିଭଳି ଭାବରେ କରାଯାଇଛି, ଭବ୍ୟ ଆୟୋଜନ ବ୍ୟାପକ ଭାବରେ କରାଯାଇଛି। କେବଳ ସେବାୟତ ରହିବେ, ପୋଲିସ ପ୍ରଶାସନ ରହିବ ଏବଂ ଦିନ 12ଟା ବେଳୁ 144 ଲାଗିଯିବ ଅଞ୍ଚଳରେ। କାରଣ ଏହି ସ୍ଥାନରୁ ହିଁ ମାଉସୀ ମା ମନ୍ଦିର ଯାଏଁ ଯେଉଁ ରହିଛି ଘର ରହିଛି, ତେଣୁ ସେ ଘରର କୌଣସି ବ୍ୟକ୍ତିବିଶେଷ ତାଙ୍କ ଛାତ ଉପରେ ଅଧିକ ମାତ୍ରାରେ ସମବେତ ହୋଇପାରିବେ ନାହିଁ କିମ୍ବା ଏକାଠି ହୋଇପାରିବେ ନାହିଁ। କେବଳ ଘର ଲୋକଙ୍କୁ ଛାଡ଼ିଦେଲେ ବାହାର ଲୋକଙ୍କୁ ତାଙ୍କ ଭିତରକୁ ଏଣ୍ଟ୍ରି କରିବାକୁ ଦିଆଯିବ ନାହିଁ। ତେଣୁ ଏ ନେଇକି ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହା ପୋଲିସର ମଧ୍ୟ ନିର୍ଦ୍ଦେଶ ରହିଛି। ଇଏ ଗୋଟେ କଥା ଗଲା। ଦ୍ୱିତୀୟ କଥା ହେଉଛି ସେବାୟତ ଏବଂ
ନିଶ୍ଚିତ ଭାବରେ ଚଳଚଞ୍ଚଳ ହୋଇପଡ଼ିଛି ଏକାମ୍ର କ୍ଷେତ୍ର। ବିନା ଭକ୍ତରେ ସୀମିତ ସଂଖ୍ୟକ ପୋଲିସ ଏବଂ ସେବାୟତରେ ହେବ ଏହି ରଥଯାତ୍ରା। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।